ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ସିରିୟସ୍ ଟପିକ୍ରେ କଥା ହେବା PMT ପିଲାଙ୍କ ବିଷୟରେ, ଯେଉଁମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି ଆଉ ମେରିଟ୍ ଲିଷ୍ଟର ୱେଟ୍ କରିଛନ୍ତି। PMT ୟାନି ପୋଲିସ ମୋଟର ଟ୍ରାନ୍ସପୋର୍ଟ ଓଡ଼ିଶା। ତାଙ୍କର କହିବାର କନସର୍ନ ହେଲା, ଭଲସେ ବୁଝିବା କି ସେମାନେ କହୁଛନ୍ତି ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସେଇ ମେରିଟ୍ ଲିଷ୍ଟରେ ରହିବେ ୟା ଫିର୍ ସେଇ ଏକ୍ଜାମରେ ଫାଇନାଲ ସିଲେକ୍ସନ୍ ପର୍ଯ୍ୟନ୍ତ ଯାଇଛନ୍ତି, ଯାହାଙ୍କ ନାଁ ଅଛି, ତା ଭିତରୁ ମ୍ୟାକ୍ସିମମ୍ ପିଲା OSAP ଆଉ IRB ପିଲା, ଯେଉଁମାନଙ୍କର ଅଲରେଡ଼ି ସିଲେକ୍ସନ୍ ହେଇସାରିଛି ଆଉ ତାଙ୍କର ଜଏନିଂ ହେବାକୁ ଯାଉଛି। ତ ସେମାନେ ତାପରେ ଏଇ ରିକ୍ୱେଷ୍ଟ ନେଇକି ଯାଇଥିଲେ ଗୋଟେ ଡିପାର୍ଟମେଣ୍ଟକୁ, ଯେଉଁଥିରେ ଆଇଜିଙ୍କୁ ମିଟ୍ କରିଥିଲେ ଆଉ ସେ କହିଥିଲେ ୱିଲିଂ ଅନୱିଲିଂ, ମତଲବ ଯେଉଁଟା ଇଣ୍ଟରେଷ୍ଟେଡ୍ not interested ସେଟାକୁ ଆମେ କହିପାରିବା। ସେଇଟା ଲାଙ୍ଗୁଏଜରେ, ଅଫିସିଆଲ ଲାଙ୍ଗୁଏଜରେ ଯେଉଁଟାକୁ ୱିଲିଂ ଅନୱିଲିଂ କୁହନ୍ତି କି ଆପଣ କରିବାକୁ ଚାହୁଁଛନ୍ତି, ୱିଲିଂ ଅଛନ୍ତି, ୟା ଫିର୍ ଅନୱିଲିଂ ଦେଉଛନ୍ତି, ଆପଣ କରିବାକୁ ଚାହୁଁନାହାନ୍ତି। ସ୍ପେଶାଲି ଏଇସବୁ କେସ୍ କେଉଁଠି ହୁଏ? ଏଇଟା ଯେତେବେଳେ ପ୍ରମୋସନ୍ ହୁଏ, ଯେତେବେଳେ ଆପଣଙ୍କଠୁ ଜଣେ ଗୋଟେ ସିନିୟର ଥାଏ, ତାର ଗୋଟେ ଭାବି ନିଅନ୍ତୁ ଗୋଟେ ପ୍ରମୋସନ୍ ଆସୁଛି, ବଟ୍ ସେ ସେଟାକୁ ୱିଲିଂ କରୁଛନ୍ତି ତ ପ୍ରମୋସନ୍ ତାଙ୍କୁ ମିଳିବ। ଯଦି ଅନୱିଲିଂ କରୁଛନ୍ତି ନା ମୁଁ ଚାକିରି କରିବିନି କି ପ୍ରମୋସନ୍ ନେବିନି, ଦେନ୍ ତାଙ୍କର ଯେଉଁ ଜୁନିୟର ଥିବେ, ସେ ସିନିୟର ଥାଉ ଥାଉ ତାଙ୍କୁ ପ୍ରମୋସନ୍ ମିଳିଯାଏ, କାହିଁକିନା ସେ ଅନୱିଲିଂ କରିଦେଲେ, କରିବା ପାଇଁ ଚାହୁଁନାହାନ୍ତି। ତ ଏକ୍ଜାକ୍ଟଲି ସେମ୍ ସେମାନେ ଚାହୁଁଛନ୍ତି କି ଯେଉଁ ପିଲାମାନେ OSAP IRB sir ହେଇସାରିଲେଣି, ସେମାନେ ତ ଆଉ ଏଠି ଜଏନ୍ କରିବେନି। ଆଟଲିଷ୍ଟ ସେମାନେ ଯଦି ନନ୍ ଇଣ୍ଟରେଷ୍ଟେଡ୍ ଆମକୁ ଗୋଟେ ସେଥିରେ ଟିକ୍ କରିକି ଦେବେ, ତ ସେଇ ଯେଉଁ ଭେକେନ୍ସି ଗୁଡ଼ା ଆମର ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ, ଦେନ୍ ସେଇ ପିଲାମାନଙ୍କୁ ମିଳିଯିବ, କାହିଁକିନା ସେ ଭେକେନ୍ସି ଖାଲି ରହିବ। ବଟ୍ ସେମାନେ ଆଇଜିଙ୍କୁ ଦେଖାଗଲା ପରେ ସେମାନଙ୍କୁ ମନା କରାଯାଉଛି ଏଇଥିପାଇଁ କି ନାଇଁ, ସେମିତି କିଛି ହେଇପାରିବନି। ବଟ୍ ରୁଲ୍ ହିସାବରେ ମୁଁ ଆପଣଙ୍କୁ ଫାଷ୍ଟ କଥା ହେବି, ତାପରେ ତାର ଗୋଟେ ସଲ୍ୟୁସନ୍ ଆପଣଙ୍କୁ ଦେବି ବହୁତ କିଛି ଡିସିସନ୍ ପରେ। ଆଉ ଯେଉଁ ପିଲାଟି ମୋ ପାଖକୁ ଏ କନସର୍ନ ନେଇକି ଆସିଥିଲା, thank you so much କନସର୍ନଟିକୁ ନେଇକି ଆସିଥିବାରୁ, ଆଣ୍ଡ ମୁଁ ଚାହିଁବି ଆମ ସମସ୍ତେ ତାକୁ ଆପ୍ରିସିଏସନ୍ କରନ୍ତୁ। ଖାଲି PMTର ଲଢ଼େଇ, ମୁଁ ଫାଷ୍ଟରୁ କହିଛି କି ଜନସେବକ group will stand for all। କେବଳ ଓନ୍ଲି PMT candidate ପିଲା ଏଥିରେ ହେଲ୍ପ କରିବେନି। ମୁଁ ଚାହିଁବି OSAP, IRB, forest guard, ଯେତେ ବି ଆମ କ୍ୟାଣ୍ଡିଡେଟ୍ ଅଛନ୍ତି, ୟୁଥ୍ ମାନେ ଅଛନ୍ତି ଓଡ଼ିଶାରେ, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଏଇ PMT candidate ମାନଙ୍କ ସହିତ ଛିଡ଼ା ହେବା ନିହାତି ଦରକାର। ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଅପଲୋଡ଼୍ସ କରନ୍ତୁ। ମୋ ତରଫରୁ କୌଣସି କପିରାଇଟ୍ ଯିବନି। ଆପଣ ସେଥିରେ ହ୍ୟାଣ୍ଡେଲ୍ସରେ ଆପଣ ଫେସବୁକ୍, ଇନଷ୍ଟା ଯେଉଁଠି ପାରୁଛନ୍ତି ଅପଲୋଡ଼ କରନ୍ତୁ। ଆମର ଗୋଟେ ଟାର୍ଗେଟ୍ ରହିବ, ଆମେ ଗଭର୍ଣ୍ଣମେଣ୍ଟ ତକ ଏଇ ଯେଉଁ ସଲ୍ୟୁସନ୍ ମୁଁ କହିବି ଭିଡ଼ିଓର ଏଣ୍ଡରେ, ତାକୁ ଆମେ ସଲ୍ୟୁସନଟାକୁ ପହଞ୍ଚାଇବା। ଫାଷ୍ଟ କଥା ଦେଖନ୍ତୁ, ଯେଉଁ ଜିନିଷ ଆପଣ କହୁଛନ୍ତି, ଆଇଜି ଯେଉଁ ଜିନିଷରେ ଆପଣଙ୍କୁ ମନା କଲେ, ସେଇଟା ଆକ୍ଚୁଆଲି ରୁଲ୍। ସେ ଜିନିଷ ହୁଏନି କେବେ ବି। ଜଣେ ଭାବି ନିଅନ୍ତୁ ମୁଁ OSAP IRB ପିଲା, ମୁଁ କେବେ ବି ନନ୍ ମାନେ ନୋ ଇଣ୍ଟରେଷ୍ଟ ଦେବିନି ସେଠି, କାହିଁକିନା ମୁଁ ଯଦି କାଲି ମୋର ଇଚ୍ଛା ହେଲା କି ମୁଁ ସେ OSAP IRB ଦେଖିଲି, ଭଲ ଲାଗିଲାନି, ତାହେଲେ ମୁଁ PMTରେ ଆସିକି ଜବ୍ଟି କରିବି। ମୁଁ କ'ଣ ପାଇଁ ନୋ ଇଣ୍ଟରେଷ୍ଟ ସେଠି ମାନେ ଦେଇକି ଟିକ୍ କରିବି ୟା ଫିର୍ ଅନୱିଲିଂ ଦେବି? ମୁଁ ତ ଦେବିନି। ବଟ୍ ତାର ଗୋଟେ ସଲ୍ୟୁସନ୍ ହେଇପାରିବ। କ'ଣ ସଲ୍ୟୁସନ୍ ହେଇପାରିବ କି ଯେଉଁ ପିଲାମାନଙ୍କର ସେଠି ଯେତିକି କ୍ୟାଣ୍ଡିଡେଟ୍ ରହିଲେ, ତାପରେ ଗୋଟେ ସିଲେକ୍ସନ୍ ଡେଟ୍ ବାହାରିବ PMTର। ଭାବି ନିଅନ୍ତୁ ଅକ୍ଟୋବର 1ରେ ମେରିଟ୍ ଲିଷ୍ଟ ବାହାରିବ। ତ ଅକ୍ଟୋବର 1ରେ ଆମେ କ'ଣ କରିବା? ଗୋଟେ ରିଜର୍ଭ ଲିଷ୍ଟ ସେଠି ପବ୍ଲିଶ କରାଯିବ। ମାନି ନିଅନ୍ତୁ କି ଆମର 1000 ପୋଷ୍ଟ, ମୁଁ ଗୋଟେ ସପୋଜ ଏକ୍ଜାମ୍ପଲ ଦେଉଛି, 1000 ପୋଷ୍ଟ ଅଛି। 1000 ପୋଷ୍ଟରୁ ଆମେ 300 ପିଲା ଏମିତି ରଖିବା ଯେଉଁମାନେ ରିଜର୍ଭ କ୍ୟାଣ୍ଡିଡେଟ୍, ୟା ଫିର୍ 200 ପିଲା ରିଜର୍ଭ କ୍ୟାଣ୍ଡିଡେଟ୍। କେମିତି ସେଇଟା ରଖାଯିବ? 1000 ପିଲାଙ୍କର ଯେଉଁ କଟଅଫ୍ ଆସୁଛି, ସେମାନେ ସିଓର ସଟ୍ ସିଲେକ୍ସନ୍। ତା ଭିତରେ ଭାବି ନିଅନ୍ତୁ 200 ପିଲା OSAP IRB, 50 ପିଲା ଫରେଷ୍ଟ ଗାର୍ଡର ଥିଲେ, 50 ପିଲା ଅଲଗା ଥିଲେ ଯେଉଁମାନେ କି ଜବ୍ ମାନେ କରିବେନି। ଟୋଟାଲ 1000 ପୋଷ୍ଟ ଥିଲା, 1000ରୁ 1000 ଆମେ କାଢ଼ିଦେଲେ। ତାପରେ 300 କ୍ୟାଣ୍ଡିଡେଟ୍କୁ ଆମେ ରିଜର୍ଭ ଲିଷ୍ଟରେ ପକେଇଦେଲେ। ଆଉ ସେ ଲିଷ୍ଟ ପବ୍ଲିଶ ହେବା ଦରକାର, ସିରିଏଲ ୱାଇଜ୍ ହେବ ପବ୍ଲିଶ, 1, 2, 3, 4, ଯେମିତି କଟ୍ ଅଫ୍ରେ ଆସିବେ ସେମିତି ରିଜର୍ଭ ଲିଷ୍ଟ 1, 2, ଯେମିତି ଏୟାରଫୋର୍ସରେ ହେଉଛି, ଆର୍ମିରେ ହେଉଛି, ନେଭିରେ ହେଉଛି, ସେମାନେ କ'ଣ କରୁଛନ୍ତି? ରିଜର୍ଭ ଲିଷ୍ଟ ରଖୁଛନ୍ତି। ଯଦି ପିଲା ଗୋଟେ ଇଞ୍ଜୋର୍ଡ ହେଇଗଲା, ଟ୍ରେନିଂକୁ ଗଲାନି, ଇଣ୍ଟରେଷ୍ଟ ଦେଖେଇଲାନି, ଅଲଗା ଜବ୍ ପାଇଁ ବି ପଳେଇଲା, ସେଇ ଯେଉଁ ପୋଷ୍ଟ ଖାଲି ହେଉଛି, ସେମାନେ ରିଜର୍ଭ କ୍ୟାଣ୍ଡିଡେଟ୍କୁ ସେଥିରେ ଟାଣି ନିଅନ୍ତି, କାହିଁକିନା ଷ୍ଟ୍ରେନ୍ଥ ଦରକାର। ତ ଏଇ କେସ୍ରେ ଯେଉଁ ସଲ୍ୟୁସନ୍ ହେଉଛି ରିଜର୍ଭ ଲିଷ୍ଟ। ରିଜର୍ଭ ଲିଷ୍ଟ କ'ଣ ହେବ? 1000 କ୍ୟାଣ୍ଡିଡେଟ୍ ଆପଣଙ୍କର, 1000 କ୍ୟାଣ୍ଡିଡେଟ୍ ଆପଣ ନେଇଗଲେ, ତା ଭିତରୁ ଆପଣଙ୍କ 100 କ୍ୟାଣ୍ଡିଡେଟ୍ ବାହାରିଲେ OSAP IRB, ଯେଉଁମାନେ କି ଜଏନ୍ କରିବାକୁ ଆସୁନାହାନ୍ତି। 50 କ୍ୟାଣ୍ଡିଡେଟ୍ ଆପଣଙ୍କ ଫରେଷ୍ଟ ଗାର୍ଡ, 50 କ୍ୟାଣ୍ଡିଡେଟ୍ ଆପଣଙ୍କର ASO, ଏମିତି ମିଶିକି 200 କ୍ୟାଣ୍ଡିଡେଟ୍ ଆପଣ ଜଏନ୍ କରୁନାହାନ୍ତି, ୟା 50 କ୍ୟାଣ୍ଡିଡେଟ୍ ଜଏନ୍ କରୁନାହାନ୍ତି, ୟା 100 କ୍ୟାଣ୍ଡିଡେଟ୍ ଜଏନ୍ କରୁନାହାନ୍ତି, କେତେ ବି ହଉ। ତ ସେଇ ଯେଉଁ ରିଜର୍ଭରେ ଯେଉଁ 1ରୁ ନେଇକି 100 ପର୍ଯ୍ୟନ୍ତ ଯେଉଁମାନେ ଟପ୍ ରିଜର୍ଭରେ ଅଛନ୍ତି, 1, 2, 3, 4, ସେତିକି ପୋଷ୍ଟକୁ ଗୋଟେ ଟାଇମ୍ ଲାଇନ୍ ଦିଆଯାଉ। ଭାବି ନିଅନ୍ତୁ ଆପଣଙ୍କ ମେରିଟ୍ ଲିଷ୍ଟ କାଢ଼ି ଦିଆଗଲା ଅକ୍ଟୋବର 1, ତାପରେ ଅକ୍ଟୋବର କହିଦିଆଗଲା କି ଅକ୍ଟୋବର 10 ସୁଦ୍ଧା, ଅକ୍ଟୋବର 5 ସୁଦ୍ଧା ଆପଣଙ୍କୁ ଗୋଟେ ଅନୱିଲିଂ ୱିଲିଂ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣ ଆସୁଛନ୍ତି ବୋଲି ହେଲା। ତ ତାପରେ ଆପଣଙ୍କୁ ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ କାଢ଼ି ଦିଆଯିବ। ତ ନହେଲେ ଯଦି ଆପଣଙ୍କ ଜଏନିଂ ଟାଇମ୍ ବେଳେ ଏଇଟା ଯଦି ନ ହେଇପାରିବ, ଜଏନିଂ ଟାଇମ୍ ବେଳେ ଭାବି ନିଅନ୍ତୁ ଅକ୍ଟୋବର 1ରେ ଆପଣଙ୍କ ରେଜଲ୍ଟ, 30 ଅକ୍ଟୋବର ଆପଣଙ୍କ ଜଏନିଂ ହେଉଛି, ଜଏନିଂ ଟାଇମ୍ରେ, ଜଏନିଂ ଦିନ ଦେଖାଯିବ ଯେ କେତେ ପିଲା ଆମର ଜଏନିଂ କରୁଛନ୍ତି। ଭାବି ନିଅନ୍ତୁ ଏଇ ଯେଉଁ 200 ପିଲା କଟିଗଲେ, 800 ପିଲା ଗଲେ, ଯେଉଁ 200 ପୋଷ୍ଟ ଖାଲି ରହିଯିବ, ଏଇଟା କଣ୍ଟିନ୍ୟୁଅସଲି ଖାଲି ହିଁ ରହିଯିବ। ବଟ୍ ଏ କେସ୍ରେ ସେଇଟା ନ ହଉ, ଆମର ସରକାରଙ୍କୁ ଅନୁରୋଧ ରହିବ। ଆମେ ଯେଉଁ ଆଇଜିଙ୍କୁ ବି ରିକ୍ୱେଷ୍ଟ କରିବୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ଭିଡ଼ିଓଟିକୁ ସେୟାର କରିବେ କି ସାର୍, ଯେଉଁ 200 ପୋଷ୍ଟ ରହିଯିବ, ତାର ଗୋଟେ ରିଜର୍ଭ ଲିଷ୍ଟ ଆପଣ କାଢ଼ନ୍ତୁ। ଯେତିକି ଭ୍ୟାକେନ୍ସି ଏଇ ବର୍ଷ ପାଇଁ ବାହାରିଛି, ଯେତିକି ପିଲା ରହିଗଲେ, ରିଜର୍ଭ କ୍ୟାଣ୍ଡିଡେଟ୍କୁ ସେଇଠି ଆପଣ ଜାଗା ଦେଇଦିଅନ୍ତୁ, କାହିଁକିନା ସେମାନେ ଡିଜର୍ଭ କରନ୍ତି। ଅଲରେଡ଼ି 200 ପିଲା ସେମାନେ ଜବ୍ କରିବାକୁ ଚାହୁଁନାହାନ୍ତି। ଯେଉଁ ପିଲାମାନେ ଜବ୍ କରିବାକୁ ଚାହୁଁନାହାନ୍ତି, ତାଙ୍କୁ ସାଇଡ୍ କରାଯାଉ। ଯେଉଁ ପିଲା କରିବା ପାଇଁ ଚାହୁଁଛନ୍ତି, ରିଜର୍ଭ ଲିଷ୍ଟରେ ଅଛି, ତାଙ୍କୁ ଅପ୍ କରିଦିଆଯାଉ। ସେ 200 ପୋଷ୍ଟ ତାଙ୍କୁ ଅଫର କରାଯାଉ। ଏଇଟା ସେମାନେ ଡିଜର୍ଭ କରନ୍ତି। ତ ଏତିକି ଆମ ତରଫରୁ ଅନୁରୋଧ ରହିବ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ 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 ମୋହନ ଚରଣ ମାଝୀଙ୍କୁ, ତାପରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଆମର ଯେଉଁ ଯେତେ ବି ମନ୍ତ୍ରୀ ଅଛନ୍ତି, ମନ୍ତ୍ରିମଣ୍ଡଳ ଅଛନ୍ତି, ତାପରେ ଆମର ଆଇଜିଙ୍କୁ ସ୍ପେଶାଲି ରିକ୍ୱେଷ୍ଟ ରହିବ, କାହିଁକିନା ଆପଣ ଏଇ ଜିନିଷ ବେଟର ବୁଝିପାରିବେ। କାହିଁକିନା ଗୋଟେ ପିଲାର ଆଉ ଗୋଟେ କ୍ୟାରିୟର ବହୁତ କଷ୍ଟରେ ଗୋଟେ 2 ମାର୍କ ପାଇଁ ସେ ରିଜର୍ଭରେ ଆସିଥିବ, ପଏଣ୍ଟ ପଏଣ୍ଟ ମାର୍କରେ ପିଲା କଟନ୍ତି। ଆମେ କମ୍ପିଟେଟିଭ୍ ଏକ୍ଜାମ ଦେଇଛନ୍ତି। ତ ଦେନ୍ ଏଇ ଯେଉଁ ପୋଷ୍ଟ ଗୁଡ଼ା ଖାଲି ନଯାଉ। ନେକ୍ସଟ ଇୟରର ଯେଉଁ ପୋଷ୍ଟ ବାହାରିବ ସେଇଟା ଅଲଗା, ବଟ୍ ଏଇ ଇୟରର ରିଜର୍ଭ ଲିଷ୍ଟ ଆଉ ଆଗକୁ ବି ରିଜର୍ଭ ଲିଷ୍ଟ ବାହାରିବା ଦରକାର। ମୋ ସହିତ ଯେତିକି ବି ସହମତି ଦେଖାଉଛନ୍ତି ୟା ଫିର୍ ଆପଣଙ୍କର କିଛି ଓପିନିଅନ୍ ଅଛି, ଡେଫିନେଟଲି ସେୟାର କରନ୍ତୁ। ଏଇଟା ନୁହେଁ କି ମୋତେ ସବୁ ଜଣା। ଆପଣ ଯଦି ଅଲଗା କିଛି ଚାହୁଁଛନ୍ତି, ବଟ୍ ଆପଣ ଯଦି ଚାହିଁବେ କି ଯେ ଯେଉଁ ଇଣ୍ଟରେଷ୍ଟ not interest result ବାହାରିବା ପୂର୍ବରୁ, ସେଇଟା ବହୁତ ମୁସ୍କିଲ କି ସେମାନେ ତାଙ୍କ ଇଣ୍ଟରେଷ୍ଟ ଶୋ କରିବେ, ଅନଇଣ୍ଟରେଷ୍ଟ ଶୋ କରିବେ, ସେଇଟା ବହୁତ ମୁସ୍କିଲ। ବଟ୍ ରେଜଲ୍ଟ ବାହାରିଲା ପରେ ଗୋଟେ ରେଜଲ୍ଟ ରିଜର୍ଭ ଲିଷ୍ଟ କରାଯାଉ। ଯେଉଁ ପିଲାମାନେ ତାପରେ ତାଙ୍କୁ କୁହାଯାଉ କି ଯେଉଁମାନେ କନଫର୍ମ ଆସିବ, ସେମାନେ ଏତିକି ତାରିଖ ଭିତରେ ଆପଣ ସବମିଟ୍ କରନ୍ତୁ ୟା ଫିର୍ ଏତିକି ତାରିଖରେ ଜଏନିଂ। ଯେଉଁ ପିଲାମାନେ ନ ଆସିଲେ, ଯେଉଁ ପୋଷ୍ଟ ଖାଲି ହେଲା, ତୁରନ୍ତ ନେକ୍ସଟ ଡେ ୟା ଫିର୍ ଆଉ 2 ଦିନ ପରେ ଯେତିକି ରିଜର୍ଭ କ୍ୟାଣ୍ଡିଡେଟ୍ର ଟପ୍ 1, 2, 3, 4, 5 ନେଇକି ଯେତେ ପୋଷ୍ଟ ଖାଲି ହେଲା, ତାଙ୍କୁ ସେଥିରେ ଚାନ୍ସ ମିଳିବା ଦରକାର। That's our demand. ମୁଁ ଏଇଠି ଓନ୍ଲି PMT କ୍ୟାଣ୍ଡିଡେଟ୍କୁ କହୁନି, ଯେଉଁମାନେ ବି ଏଇଟା ଭୁଲିବେନି କି ଆମେ ଆପଣଙ୍କ ସହିତ ଛିଡ଼ା ହେଇଥିଲୁ ସବୁଥିରେ। ତ ଆପଣଙ୍କର କାମ କି ଏ ଭିଡ଼ିଓକୁ ସେୟାର କରିବା, ପୋଷ୍ଟ କରିବା। ଟ୍ୱିଟରରେ ମୁଁ ଏ ଭିଡ଼ିଓକୁ, ଏ ଲିଙ୍କକୁ, ଏ ନ୍ୟୁଜ୍କୁ ନେଇକି ଯିବି। ଆପଣଙ୍କର କାମ ହେଲା ଟ୍ୱିଟରରେ ମୋ ଆଇଡ଼ିକୁ ସେଠିକି ଯାଇକି ଆପଣ ସେଟାକୁ ରିପୋଷ୍ଟ କରିବେ। ଆମେ ସରକାରଙ୍କୁ ଗ୍ରିଭେନ୍ସ ବି ଲେଖିବା। ଆଗକୁ ବହୁତ କିଛି କଥା ହେବା ଏ ବିଷୟରେ। ତ ଫାର୍ଷ୍ଟ ଷ୍ଟେପ୍ ଆମର ଏଇଟା, ସମସ୍ତେ ମିଶନ୍ତୁ। ଯେତେ ବି ଅଛନ୍ତି ଆମର ପିଲା, PMT ବାଲା ପିଲା, ସମସ୍ତେ ଗ୍ରୁପରେ ଯୋଡ଼ନ୍ତୁ। ଯୋଡ଼ି ସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ହେବ, ସେଇଟା ମୁଁ ଡେଫିନେଟଲି ଆପଣଙ୍କୁ କହିବି। ମୋର ଯେଉଁ ଏଇଟା ରହିଲା, ମୁଁ ବହୁତ ଡିସ୍କସନ୍ ପରେ ଯେଉଁ ଜିନିଷଟା କହିଲି, ଷ୍ଟେଟମେଣ୍ଟ ଦେଲି, ଆପଣଙ୍କର ଯଦି କିଛି ଏଡ୍ କରିବାର ଅଛି, ଡେଫିନେଟଲି ଏଡ୍ କରନ୍ତୁ। ବାକି ନେକ୍ସଟ ଭିଡ଼ିଓରେ କଥା ହେବା। ଜୟ ଜଗନ୍ନାଥ।